ବେପାରୀରୁ ସାହିତ୍ୟିକ। ଦର୍ଶକ ବନ୍ଧୁ, କଥାଟା କେମିତି ଗୋଟେ ଅଡ଼ୁଆ ଅଡ଼ୁଆ ନିଶ୍ଚୟ ଲାଗୁଥିବ, ହେଲେ କିନ୍ତୁ ଏହା ସତ୍ୟ। କୁହାଯାଏ ପଙ୍କରୁ ପଦ୍ମ ଫୁଟେ, ଆଉ ତାହାର ନିଚ୍ଛକ ଉଦାହରଣ ହେଉଛନ୍ତି ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଭଣ୍ଡାରୀପୋଖରୀ ବ୍ଲକର ଥଇଲା ଗ୍ରାମର ନାରାୟଣ ଦାସ।
ନମସ୍କାର, ଓଡ଼ିଶା ହଲଚଲକୁ ଆପଣଙ୍କୁ ସ୍ୱାଗତ। ମୁଁ ସୁଦେଶ। ଆଜି ଆମେ ଏମିତି ଜଣେ ବ୍ୟକ୍ତିତ୍ୱ ପାଖରେ ପହଞ୍ଚିଛୁ, ଏକାଧାରରେ ଜଣେ ସାହିତ୍ୟିକ, ଜଣେ ସମାଜସେବୀ, ସାହିତ୍ୟ ପ୍ରତି ରୁଚି ରଖୁଥିବା ଜଣେ ବ୍ୟକ୍ତିତ୍ୱ, ସରଳ ଜୀବନଯାପନ ତାଙ୍କର, ଜଣେ ପ୍ରବଚକ, ଜଣେ ସାଧୁବାଦ ଏବଂ ସମାଜ ପ୍ରତି ତାଙ୍କର ଯେଉଁ ରୁଚି ଅଛି, ସାହିତ୍ୟକୁ ପ୍ରତିଟି ଲୋକ ପାଖରେ ପହଞ୍ଚିବା ପାଇଁ ତାଙ୍କର ଗୋଟେ ଅବଦାନ ଅଛି। ଓଡ଼ିଆରେ ସେ ଶ୍ରୀମଦ୍ ଭଗବତ ଗୀତାକୁ ମଧ୍ୟ ରଚନା କରିଥିଲେ। ଆମେ ସେମିତି ଏକ ବ୍ୟକ୍ତିତ୍ୱ ପାଖରେ ପହଞ୍ଚିଛୁ, ଯେଉଁ ବ୍ୟକ୍ତିତ୍ୱ ହେଉଛନ୍ତି ନାରାୟଣ ଦାସ, ଜଣେ ଶ୍ରୀମଦ୍ ଭଗବତ ଗୀତାର ଓଡ଼ିଆ ପ୍ରବଚକ।
ଶ୍ରୀଯୁକ୍ତ ନାରାୟଣ ପେଶାରେ ଜଣେ ମାଛ ବେପାରୀ। ମାଛ ବିକ୍ରି କରି ସେ ନିଜ ଗୁଜୁରାଣ ମେଣ୍ଟାଇଥାନ୍ତି। ହେଲେ ବର୍ତ୍ତମାନ ସେ ମାଛ ବେପାରୀରୁ ଜଣେ ସାହିତ୍ୟିକ ହୋଇପାରିଛନ୍ତି। ପ୍ରଥମେ ମାଛ ବେପାରୀ, ପରେ ଯାତ୍ରା କଳାକାର, ଆଉ ତାପରେ ପ୍ରବଚକ, ଜଣେ ସମାଜସେବୀ, ସାହିତ୍ୟିକ। ଏହି ଅସାଧାରଣ ବ୍ୟକ୍ତିତ୍ୱଙ୍କ ପାଖରେ ଆମେ ପହଞ୍ଚି ଜାଣିବାକୁ ଚାହିଁଥିଲୁ ତାଙ୍କ ସଂଘର୍ଷମୟ ଜୀବନ ବିଷୟରେ।
ତାଙ୍କ ପାଖରେ ଆମେ ଆଜି ପହଞ୍ଚିଥିଲୁ ସ୍ୱତନ୍ତ୍ର ସାକ୍ଷାତକାରରେ। ଆପଣମାନଙ୍କୁ ତାଙ୍କର ଜୀବନର କିଛି ଅଭୁଲା ସ୍ମୃତି, ଜୀବନର କିଛି ଗତିପଥ, ଜୀବନର ମାନେ କ'ଣ, ତାଙ୍କ ପାଖରୁ ଆମେ ପଚାରି ବୁଝିବା। ତାଙ୍କ ସ୍ୱତନ୍ତ୍ର ସାକ୍ଷାତକାରରେ ତାଙ୍କ ପାଖରୁ ପଚାରି ବୁଝିବା। ଆପଣ ଜୀବନରେ ଯେଉଁ ଆପଣ ପ୍ରବଚକ ହେଲେ, ଜଣେ ଲେଖକ ହେଲେ, ଜଣେ ସମାଜସେବୀ ହେଲେ, କେମିତି ଆପଣ ଜଣେ ସମାଜସେବୀରୁ ଜଣେ ଲେଖକ ଆଡ଼କୁ ମନୋବୃତ୍ତି ଆପଣଙ୍କର ପ୍ରଥମ ଆସିଲା, ସେ ବିଷୟରେ କ'ଣ କହିବେ?
ସର୍ବପ୍ରଥମେ ମଣିଷର ଚାରିଟା ପର୍ଯ୍ୟାୟ। ଗୋଟିଏ ହେଉଛି ବାଲ୍ୟାବସ୍ଥା, ତାପରେ ଗୋଟିଏ ହେଉଛି ଯୌବନ, ଗୋଟିଏ ହେଉଛି ପୌଗଣ୍ଡ, ଲାଷ୍ଟ ଅବସ୍ଥାଟି ହେଇଥାଏ ବାର୍ଦ୍ଧକ୍ୟ। ମଣିଷ ତାକୁ ବୁଝିପାରେ ନା ଯେ ବାଲ୍ୟକାଳରେ ମଣିଷ କିଛି କରିନଥାଏ। ଯେତେବେଳେ ଯୌବନ ପହଞ୍ଚେ, ଦି ହାତକୁ ଚାରି ହାତ ହୁଏ, ସେତେବେଳେ ନାନାଦି କୁକର୍ମ ସୁକର୍ମର ଜଡ଼ିତ ହେଇ ପରିବାର ପାଇଁ ନରକକୁ ଓହ୍ଲେଇଯାଏ। ତାପରେ ପୌଗଣ୍ଡର ନାତି ଅଣନାତି ପଣନାତି ହେଇଯାଆନ୍ତି, ଯାହା ସେ କର୍ମଫଳ କରିଥାଏ। ବାର୍ଦ୍ଧକ୍ୟ ଯେଉଁଟା ଆପଣ କହୁଛନ୍ତି, ଆମେ ସମସ୍ତେ କହୁଛନ୍ତି, ସେ ବାର୍ଦ୍ଧକ୍ୟଟା ହେଉଛି ଯେ ଜୀବନର କରିଥିବା କର୍ମର ରେଜଲ୍ଟ। ଯଦି ଭଲ କରିଥିବା ତାହେଲେ ବାର୍ଦ୍ଧକ୍ୟରେ ଭଲର ଜୀବନ ଯିବ, ଯଦି ଆମେ ଖରାପ କରିଥିବା ଆମକୁ ପନିସମେଣ୍ଟ ପାଇବାକୁ ହେବ। ତେଣୁ ଭାଗବତରେ କହିଛନ୍ତି ଯେ ଏଇଠି ସ୍ୱର୍ଗ, ଏଇଠି ନର୍କ, ଆଉ କେଉଁଠି ବାହାରେ ନାହିଁ।
ଶ୍ରୀଯୁକ୍ତ ନାରାୟଣ କୁହନ୍ତି, ତାଙ୍କ ଜୀବନ ଏତେ ସହଜ ନଥିଲା। ଅନେକ ବାଧାବିଘ୍ନକୁ ସାମ୍ନା କରି ସେ ଆଜି ଜଣେ ସଫଳ ସାହିତ୍ୟିକ ହୋଇପାରିଛନ୍ତି। ଭଜନ, ଜଣାଣ, କବିତା ଇତ୍ୟାଦି ଲେଖିବା ସହିତ ଶ୍ରୀମଦ୍ ଭଗବତ ଗୀତାକୁ ମଧ୍ୟ ସେ ଓଡ଼ିଆରେ ଲେଖିଛନ୍ତି, ଯାହା ପ୍ରକାଶ ପାଇଛି। ହେଲେ ଏତେ ସବୁ ମଧ୍ୟରେ ଆର୍ଥିକ ସ୍ଥିତି ଭଲ ନଥିବାରୁ ତାଙ୍କ ପ୍ରତିଭା ଆଜି ବି ଲୋକଲୋଚନକୁ ଆସି ନପାରି ସେହି ଗ୍ରାମରେ, ସେହି ଜିଲ୍ଲାରେ ହିଁ ରହିଯାଇଛି।
ଦିଅନ୍ତି ଯାଇକି ସବୁବେଳେ ଯାଇ ପ୍ରବଚନ ଦିଅନ୍ତି। ପ୍ରବଚନର କ'ଣ ମୁଖ୍ୟ ବାର୍ତ୍ତା ରହେ? ସମାଜ ପ୍ରତି ଯେଉଁ ବାର୍ତ୍ତା ଅଛି, ସମାଜକୁ କେଉଁ ପ୍ରକାର ବାର୍ତ୍ତା ଦେବା ପାଇଁ ଚେଷ୍ଟା କରନ୍ତି? ଆଉ ତାପରେ ଯେଉଁ ଶ୍ରୀମଦ୍ ଭଗବତ ଗୀତାକୁ ଆପଣ ଓଡ଼ିଆରେ ଲେଖିଲେ, ଏ ପ୍ରକାର ଯେଉଁ ଚିନ୍ତାଧାରା ଆପଣ କେବେଠୁ ଆସିଲା ଆଉ କାହିଁକି ଆପଣ ଓଡ଼ିଆରେ ଲେଖିଲେ?
ଯେଉଁ ପାଲା ହଉ, ପ୍ରବଚନ ହଉ, ଯାହା କିଛି ହଉ, ଇଏ କେବଳ ସମାଜର କଲ୍ୟାଣ ପାଇଁ, ସମାଜର ପରିବର୍ତ୍ତନ ପାଇଁ ଯେ ଯେତେବେଳେ ଅଧର୍ମ ବଢ଼ିଯାଏ, ସତ୍ୟ ନ୍ୟାୟ ଧର୍ମ ହ୍ରାସ ପାଏ, ଅଧର୍ମକୁ ବିନାଶ କରିବା ପାଇଁ ଭଗବାନ ନିଜ ନର ଶରୀରରେ ଅବତୀର୍ଣ୍ଣ ହୁଅନ୍ତି। କାହିଁକି ନା ରାସ୍ତାଟା ଯେତେବେଳେ ଖସଡ଼ା ହେଇଯାଏ, ବାଟ ଗୁଡ଼ା ଯେତେବେଳେ କଣ୍ଟା ଝଟା ହେଇଯାଏ, ଲୋକମାନେ ଯେତେବେଳେ ସତ୍ୟ ନ୍ୟାୟ ଧର୍ମ ସବୁ ଭୁଲି ଯାଆନ୍ତି, ସେତେବେଳେ ପାଇଁ ପ୍ରଭୁ ଅବତୀର୍ଣ୍ଣ ହୁଅନ୍ତି। ଏ ଗୀତାର ଅର୍ଥ ହେଲା, ଭାଗବତ ଯେଉଁ ଆମେ ଶିବଗୁରୁ ଚର୍ଚ୍ଚାକୁ ଯାଉଛୁ, ଯେଉଁ ପାଲା ପ୍ରବଚନ ଯାଉଛୁ, କେବଳ ଜଗତର କଲ୍ୟାଣ ପାଇଁ, ଯେ ସମାଜ ଯେଉଁ କଳୁଷିତ ହେଇଯାଇଛି ଏ ସମାଜକୁ ବଦଳେଇବା ପାଇଁ।
ଆପଣ ସିଧାସଳଖ ଶୁଣୁଥିଲେ, ସମାଜକୁ ବଦଳାଇବା ପାଇଁ କେଉଁଠି ନା କେଉଁଠି ମାତୃଭାଷାର ଉନ୍ନତି ନିହାତି ଆବଶ୍ୟକ ଥାଏ। କଥାରେ ଅଛି, ମାତୃଭାଷା ମାତୃଭୂମି ଯାହା ହୃଦୟ ଜନମି ନାହିଁ, ତାକୁ ଯଦି ସାଧୁ ଗଣିବା ଅଜ୍ଞାନୀ ଯିବେ ଯେ କାହିଁ। ମାତୃଭାଷା ପ୍ରତି କେଉଁଠି ନା କେଉଁଠି ଲୋକମାନଙ୍କର ଯେଉଁ ରୁଚି ଥାଏ, ଧୀରେ ଧୀରେ ଯେଉଁଠି ବନ୍ଦ ହେଲା ବେଳେ କେଉଁଠି ନା କେଉଁଠି ଏଇ ଯେଉଁ ମଉସା ଅଛନ୍ତି ଆମ ପାଖରେ, ନାରାୟଣ ଦାସ ମଉସା, ତାଙ୍କର ଏ ପ୍ରକାର ଯେଉଁ ଅବଦାନ ଅଛି, ସାହିତ୍ୟ ପ୍ରତି ଯେଉଁ ଅବଦାନ ଅଛି, ବିଭିନ୍ନ ଆଡ଼ୁ ସେ ମଧ୍ୟ ପୁରସ୍କୃତ ହେଇଛନ୍ତି। ଶ୍ରୀମଦ୍ ଭଗବତ ଗୀତାକୁ ନିଜେ ମଧ୍ୟ ଉନ୍ମୋଚିତ କରିଛନ୍ତି ତାଙ୍କ ନିଜସ୍ୱ ପାଣ୍ଠିରେ।
ହଠାତ୍ ଜୀବନରେ ଅନେକ ଘାତ ପ୍ରତିଘାତ ମୁଁ ପାଇଛି। 18 ବର୍ଷରେ ବିବାହ ହେଇଥିଲି, ଛୁଆ ପିଲା ହେଲେ ନାହିଁ। ହିମାଚଳ ପ୍ରଦେଶ କାମ କରିବାକୁ ଯାଇଥିଲି, ଫେରିଲୁ ନାହିଁ। ଯାଇଥିଲୁ 11 ଜଣ, ମଲେ 2, ଫେରିନୁ ନା। ସେତେବେଳେ ମୁଁ କେବଳ ଏ ଆଧ୍ୟାତ୍ମିକ ଚେତନା ଯେ ଭଗବାନଙ୍କ ନାମ ଉପରେ ମୋର ବିଶ୍ୱାସ, ଅଖଣ୍ଡ ବିଶ୍ୱାସ ଥାଏ, ତାଙ୍କରି ପାଇଁ ମୁଁ ଫେରିଲି। ଏହି ପ୍ରକାର ଆସିସାରିବା ପରେ ଘର ବାପା ମାଆର ମୁଁ ବଡ଼ ପୁଅ, ଭାଇଟିଏ ଭଉଣୀଟିଏ, ସଂସାର ଏମିତି ଦୁଃଖ ସୁଖ ସଂସାର ଚାଲୁଥାଏ। ଯେତେବେଳେ ଘାତ ପ୍ରତିଘାତ ପାଇସାରିଲା ପରେ ମୁଁ ଯେତେବେଳେ ସେ ପ୍ରଭୁଙ୍କ ନାଁକୁ ଆଶ୍ରୟ ନେଇକି ଭଲ ହେଲି, ତେଣୁ ତାଙ୍କ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଆସିଲା ଯେ ସୃଷ୍ଟିର କେହି ଜଣେ କର୍ତ୍ତା ଅଛି, କରିଛି ଏବଂ କରଉଛି। ସେଇଦିନଠାରୁ ମୋର ଆଧ୍ୟାତ୍ମିକ ଚେତନା ଜାଗ୍ରତ ହେଲା। ପ୍ରଥମ ଭଜନଟିଏ ଲେଖିବା ମୁଁ ଆରମ୍ଭ କଲି। କରେ କାଳିଆ କଲି କିବା ଦୋଷ ତୋର, କିବା ଦୋଷ ତୋର, ଅଦିନରେ ଭାଙ୍ଗିଦେଲୁ, ଅଦିନରେ ଭାଙ୍ଗିଦେଲୁ ବସା ଘର ମୋର। କରେ କାଳିଆ କଲି କିବା ଦୋଷ ତୋର। ଆସିଥିଲି ଏକା ମୁଇଁ, ଯାଇଥାନ୍ତି ଏକା, ମୋ ସାଥିରେ ଯୋଡ଼ି ଦେଲୁ ଆଉ ଜଣେ ସଖା। ବିଧିର ବିଧାନ ଏ ତ, ବିଧିର ବିଧାନ ଏ ତ ତୋର ଖେଳ ଘର। କରେ କାଳିଆ କଲି କିବା ଦୋଷ ତୋର। ରୋପିଥିଲି ବୃକ୍ଷ ମୁଇଁ, ମେଲିଥିଲା ଡାଳ, ଦେଲା ନାହିଁ ଛାଇ ସେହି ଫଳିଲାନି ଫଳ। କାହାକୁ ମୁଁ ଦୋଷ ଦେବି, ସବୁ ମୋ ଭାଗ୍ୟର। କରେ କାଳିଆ କଲି କିବା ଦୋଷ ତୋର।
ସରିଲା ସଂସାର ଖେଳ, ବେଳ ଆଉ ନାହିଁ, କେଉଁ ପଥେ ଯିବି ପ୍ରଭୁ ପଥ ଦିଅ କହି। ଦୁର୍ଲଭ ମଣିଷ ଜନ୍ମ ବୃଥା ହେଲା ମୋର, କରେ କାଳିଆ କଲି କିବା ଦୋଷ ତୋର। ମନ୍ତ୍ର ଯନ୍ତ୍ର କ୍ରିୟାହୀନ ଭକ୍ତିହୀନ ମୁହିଁ, କି ଦେଇ ପୂଜିବି ପ୍ରଭୁ ସ୍ତୁତି ଜାଣି ନାହିଁ। ଏତିକି ଜାଣେ ସଂସାରେ ତୋର ନାମ ସାର, କରେ କାଳିଆ କଲି କିବା ଦୋଷ ତୋର। ଭାସୁଅଛି ଏ ଅଧମ ଏ ଭବ ଜଳର, ସତେ କି ନାଉରି ହୋଇ କରିଦେବୁ ପାର। ତୋରି ଇଚ୍ଛାରେ ଚାଲେ, ତୋରି ଇଚ୍ଛାରେ ଚାଲେ ଏ ସାରା ସଂସାର, କରେ କାଳିଆ କଲି କିବା ଦୋଷ ତୋର।
ସିଧାସଳଖ ଶୁଣୁଥିଲେ ରାମଦାସ ମଉସାଙ୍କ ନିଜ ଲେଖନୀରୁ ସୁନ୍ଦର ଭଜନଟିଏ। ତାଙ୍କର ଇଚ୍ଛା ଆଜିର ଯୁବପିଢ଼ି ଯେପରି ଆଧ୍ୟାତ୍ମିକ ଚେତନା, ମୋବାଇଲ ଆଉ ଟିଭି ଭିତରେ ନିଜର ସବୁ ସମୟ ଅତିବାହିତ କରୁଛନ୍ତି, ତାଙ୍କର ଇଚ୍ଛା ଆଜିର ଯୁବପିଢ଼ି ସେ ସାହିତ୍ୟ ପ୍ରତି ରୁଚି ରଖନ୍ତୁ। ଭଗବତ ଗୀତାକୁ ଯେହେତୁ ଯୁବପିଢ଼ିମାନେ ସଂସ୍କୃତରେ ପଢ଼ିବା ପାଇଁ ଟିକେ ଆଗ୍ରହ ପ୍ରକାଶ କରୁନଥିଲେ, ସେ ଓଡ଼ିଆରେ ମଧ୍ୟ ପ୍ରକାଶ କରିଲେ। ବହିଟି ମୁଁ ଆପଣଙ୍କୁ ଦେଖେଇବି। ଏଇ ବହିଟିର ନିଜେ ନିଜେ ରଚନା କରିଛନ୍ତି, ବହିଟିକୁ ଉନ୍ମୋଚିତ ହେଇଛି ମଧ୍ୟ ବହିଟି। କିନ୍ତୁ ତାଙ୍କର ଚେଷ୍ଟା ପ୍ରଚେଷ୍ଟା ସବୁବେଳେ ରହିଛି ସାହିତ୍ୟ ପ୍ରତି ରୁଚି ବଢ଼ାଇବା ପାଇଁ, ଯୁବବର୍ଗମାନଙ୍କ ଭିତରେ ସାହିତ୍ୟ ପ୍ରତି ରୁଚି ବଢ଼ାଇବା ପାଇଁ।
ଯଦି ସରକାର ନାରାୟଣଙ୍କୁ ସାହାଯ୍ୟର ହାତ ବଢ଼ାନ୍ତେ, ତେବେ ତାଙ୍କ ପ୍ରତିଭା ସାରା ଓଡ଼ିଶାରେ ଘରେ ଘରେ ଲୋକେ ଜାଣନ୍ତେ। ପୂର୍ବ ଓଡ଼ିଶା ସ୍ୱତନ୍ତ୍ର ପ୍ରତିନିଧି ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।